ତମ ଫୋନ୍ ଦିଅ।
To you. Happy anniversary.
High, hello, ନମସ୍କାର, welcome to our channel. ଆଜି ଆମେ ଗୋଟେ ଅକେଜନ୍ ପାଇଁ, ଆମର ସେଲିବ୍ରେସନ୍ ପାଇଁ ଗୋଟେ ଜାଗାକୁ ଆସିଛୁ। ବାହାର ସେଲିବ୍ରେସନ୍ କ'ଣ ହେଉଛି, ଆପଣ ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆଗକୁ ଆଗ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ, ଆମ ଘର ପାଖ ସେଇଟା ତ ଆସିଛୁ। କ'ଣ ହେବ ଆପଣ ଦେଖନ୍ତୁ।
ମା ଜେଜେଙ୍କର ଆନିଭର୍ସରୀ ପାଇଁ ତାଳି ସମସ୍ତେ।
ମାମା, ଟିକେ କହିଦେଲୁ ଫାଷ୍ଟ, welcome to.
Welcome to our channel. ବଡୁ ବଡୁ ଯିବି ଦାଦୁ। ଆମର ହୋଟେଲ ଦେଖନ୍ତୁ, ରେଷ୍ଟୁରାଣ୍ଟ। ମାଗୁର ଆନିଭର୍ସରୀ ଅଛି ବୋଲି ଆମେ ଆସିଛୁ ଏଇଠିକି। ଛୁରୀ ସବୁ ସମସ୍ତେ।
ସମସ୍ତେ ଛୁରୀ।
ମୋ ହାତରେ ସମସ୍ତେ ପକାଅ ଛୁରୀ। ଏ ଧୂଆଁ ମାଖିରେ ଗୋଟେ ବସିଯାଉଛି।
ଆପଣ ତ ଜାଣିସାରିଥିବେ, ମୋ ଝିଅ ତ ସବୁ କହିଦେଲା। ଆମେ ଆସିଛୁ ବାପା ବୋଉଙ୍କର 34th anniversary ଅଛି, ସେଥିପାଇଁ ଆମେ ଆସିଛୁ ସେଲିବ୍ରେଟ୍ କରିବା ପାଇଁ।
ପୁଣି କ'ଣ?
ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ।
ତମେ ଦି ଜଣ ଫୁଙ୍କ ହେଲା? ତମେ ଦି ଜଣ।
ପାଖକୁ ନିଅନ୍ତୁ, ପାଖ।
ମା ତମେ ଦି ଜଣ ଫୁଙ୍କ।
ପାଖକୁ ଟିକେ କରିଦିଅ।
ଇଏ ଦେଇଛ କାଟିବା ପାଇଁ?
ହୁଁ, ସେଇ ଧରିଛି ସେ।
ଗୁନୁ, ଦେଇଦେ ମାକୁ।
ତମ ଫଟୋ ଉଠ।
To you. Happy anniversary, happy anniversary, happy anniversary, ma.
ମା, ଜେଜେ କୁଆଡ଼େ?
ଜେଜେ ଖୁଆଦିଅ।
କେକ୍ କଟା ଚାଲିଛି। କେକ୍ କାଟିଲା, ମୋ ଝିଅର ପ୍ରବଳ ଗପ, ସେଥିପାଇଁ ମୁଁ ତାକୁ ଭଏସ୍ ଓଭର୍ କରିବାକୁ ବାଧ୍ୟ ହେଲି। ବହୁତ ଗପୁଛି ସେ। ବାପା ଜେଜେଙ୍କୁ ଏମିତି ଖୁଆ, ମାଆଙ୍କୁ ଏମିତି ଖୁଆ, ଏମିତି ଚଲେଇଛି ତାର। କହୁଛି, ମୋତେ ଦଉନା, ମୁଁ ପା ଛୋଟ ପିଲାଟେ। ଆମର ଏମିତି ଖୁସି ଟିକେ ଟିକେ ସେଲିବ୍ରେଟ୍ ହେଉଛି। ଆଉ ଆପଣମାନେ ଦେଖିବେ, ଆପଣଙ୍କୁ ଯଦି ପସନ୍ଦ ଲାଗିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବାପା ବୋଉଙ୍କୁ ବହୁତ ସାରା ବ୍ଲେସିଂ ଦେବେ ଆପଣମାନେ। ତାଙ୍କର 34th anniversary, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଯୋଡ଼ିଟା ଏମିତି ସବୁବେଳେ ରହୁଥାଉ। ତାଙ୍କ ଯୋଡ଼ି ତ ଆମ ପାଇଁ ସବୁବେଳେ ଆଇଡ଼ଲ୍ ହେଇ ରହିବ। ସେମାନେ 34 ଇୟର୍ କ୍ରସ୍ କରିଗଲେଣି, ସେଇଟା ମୋତେ ଆମକୁ ବହୁତ ଏମିତି ସେ ତାଙ୍କର 50 ବର୍ଷ, 100 ବର୍ଷ ଆନିଭର୍ସରୀ ବି ପୂରଣ କରନ୍ତୁ, ଆମ ପାଖରେ ସବୁବେଳେ ଆମ ସପୋର୍ଟ ହେଇକି ରହିଥାନ୍ତୁ, ଏତିକି କାମନା କରୁଛି। ଆପଣମାନେ ବି ସେତିକି କାମନା କରନ୍ତୁ, ଆମ ପାଖରେ ସବୁବେଳେ ଆମ ବାପା ବୋଉଙ୍କର ଆଶୀର୍ବାଦ ରହିଥାଉ। ମୁଁ ସେଥିପାଇଁ ଭାବିଲି ଆମର ଖୁସିର ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଆମର ପରିବାର ହେଇଗଲେଣି ନା ଏବେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିବେ। ମୋ ଝିଅକୁ ପଚାରିଲି, କେକ୍ କେମିତି ଲାଗିଲା? କହୁଛି, "ୱାଓ, ନାଇସ୍", ଏମିତି ମୋତେ କହୁଛି ଦେଖେଇକିରି। ତାପରେ ଅର୍ଡ଼ର ଦିଆ ଚାଲିଛି ଆଉ ତାପରେ ମୁଁ ଆପଣ ଖାଇବା ଷ୍ଟାର୍ଟର ଫାଷ୍ଟ ଆସିଛି, ଏବେ ତ ସୁପ୍ ଆସିଛି, ସୁପ୍ ପିଆ ହେଉଛି। ଆଉ ଆଜି ତ ଲାଷ୍ଟ ମଣ୍ଡେ ହିଁ ଥିଲା, ମଣ୍ଡେ ଥିଲା ତ ପିଓର ଭେଜ୍ ହିଁ ସମସ୍ତେ ଖାଇବେ। ତ ପିଓର ଭେଜ୍ରେ ହିଁ ଅଣା ହେଇଥିଲା ଏମିତି କର୍ନ, ତାପରେ ବ୍ଲାକ୍ ପେପର୍, ମସରୁମ୍ ସମଥିଙ୍ଗ, ଏମିତି ସବୁ ଆଇଟମ୍ ଆସିଥିଲା। ଆପଣମାନେ ଦେଖନ୍ତୁ, ମୁଁ ଛୋଟ ଛୋଟ କ୍ଲିପ୍ ଯାହା ନେଇଛି କ୍ଲିପ୍। ତ ଭେଜ୍ରେ କେବଳ ନନଭେଜ୍ ବୋଧେ ଚାଉମିନ୍ ଖାଇଲା ମୋ ଝିଅ ଟିକେ ଖାଇଲା ଆଉ ମୋ ହଜବେଣ୍ଡ ଖାଇଲେ, ଆଉ ସମସ୍ତେ ଭେଜ୍ ଖାଇଲୁ।
ତ ଏମିତି ଭାବରେ ଆମ ସନ୍ଧ୍ୟାଟେ କଟିଲା। ଆମର ତ ଏମିତି ଛୋଟିଆ ପରିବାର, ତ ଆମ ପରିବାରକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ଆମର ଏମିତି ହସ ଖୁସି ପରିବାର ସବୁବେଳେ ଥିବ। ଆସିଗଲା କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍। ମୋ ଝିଅ କହୁଛି, ଏଇଟା ORS ପାଣି ଦେଇଛନ୍ତି ନା କ'ଣ, ମୁଁ ତାକୁ ପିଇବିନି, ଏଇ କଥା ସେ କହୁଛି। ଏମିତି ଭାବରେ ଆମର ସରିଲା, ଛୋଟ ପାର୍ଟିଟେ ସରିଲା। ତ ଆମେ ବାହାରିଲୁ ଘରକୁ। ଏବେ ଆମେ ସରିଲା ବିଲ୍ ପେମେଣ୍ଟ, ଆମେ ଚାଲିଲୁ ଘରକୁ। ଘରକୁ ଗଲୁ, ଟିକେ ଫଟୋ ସେସନ୍ ହେଲା। ଫଟୋ ସୁଟ୍ ଆଗରେ କରୁଥିଲୁ, ସେମାନେ ଠିଆ ହେଇଛନ୍ତି ଯିବା ପାଇଁ। ଫଟୋ ସୁଟ୍ ହେଉଥିଲା। ଫଟୋ ସୁଟ୍ ହେଲା ପରେ ଆମେ ଘରକୁ। ଏ ରେଷ୍ଟୁରାଣ୍ଟଟା ଆମ ଘର ପାଖରେ, କିନ୍ତୁ ବହୁତ ଭଲ ପ୍ରିପାରେସନ୍ ଥିଲା, ଭଲ ଲାଗିଲା, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ, ପୁରା ପିସଫୁଲ୍ ଥିଲା ବି। ବହୁତ ଖୁସିରେ ଆମର ସରିଲା। Bye bye, good night.